ବର୍ତ୍ତମାନ ସବୁଠୁ ବଡ଼ ଖବର ନଜର ପକାନ୍ତୁ ଖବର ଉପରେ, ଚିତ୍ରୋତ୍ପଳା ନଦୀରେ ବୁଡ଼ି ଯୁବକ ନିଖୋଜ। ବର୍ତ୍ତମାନ ସବୁଠୁ ବଡ଼ ଖବର ନଜର ପକାନ୍ତୁ ଖବର ଉପରେ, ଚିତ୍ରୋତ୍ପଳା ନଦୀରେ ବୁଡ଼ି ଯୁବକ ନିଖୋଜ ହୋଇଯାଇଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ଖବର ନଜର ପକାନ୍ତୁ ଖବର ଉପରେ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ଭାଟପଡ଼ା ମହୁବୁତା ଗ୍ରାମର ଗିରୀଶ ମହାରାଜଙ୍କ 22 ବର୍ଷୀୟ ପୁଅ ଚିନ୍ମୟ ମହାରାଜ ଚିତ୍ରୋତ୍ପଳା ନଦୀରେ ସାଙ୍ଗମାନଙ୍କ ସହ ହରିଦାସପୁର ଶନିଶ୍ଚର ମନ୍ଦିର ତୁଠରେ ଗାଧୋଉଥିବା ବେଳେ ଅସାବଧାନତା ହେତୁ ଗୋଡ଼ ଖସିଯିବାରୁ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି। ନଜର ପକାନ୍ତୁ ଖବର ଉପରେ, ଚିତ୍ରୋତ୍ପଳା ନଦୀରେ ବୁଡ଼ି ଯୁବକ ନିଖୋଜ ହୋଇଯାଇଛନ୍ତି। 22 ବର୍ଷ ପୁଅ ଚିନ୍ମୟ ମହାରାଜ ଚିତ୍ରୋତ୍ପଳା ନଦୀରେ ସାଙ୍ଗମାନଙ୍କ ସହ ହରିଦାସପୁର ଶନିଶ୍ଚର ମନ୍ଦିର ତୁଠରେ ଗାଧୋଉଥିବା ବେଳେ ଅସାବଧାନତା ହେତୁ ଗୋଡ଼ ଖସିଯିବାରୁ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି। ଏହି ଖବର ପାଇ ଗରଦପୁର ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିଥିଲେ ସୁଦ୍ଧା ଚିନ୍ମୟଙ୍କ ସନ୍ଧାନ ପାଇପାରିନାହାନ୍ତି। ସୂଚନା ଅନୁସାରେ ଚିନ୍ମୟ ଆଜି ତାଙ୍କ ବନ୍ଧୁ ଘର ଖମାଗାଁକୁ ଆସିଥିଲେ। କେନ୍ଦ୍ରାପଡ଼ାରୁ ଦ୍ୱିତୀରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।